ଶତାଧିକ କଂଗ୍ରେସ କର୍ମୀ ବିଜେପିରେ ଯୋଗ ଦେଲେ। ଏକମାତ୍ର ଜାତୀୟ ଦଳ ଭାବରେ ବିଜେପି ସାରା ଦେଶରେ ପ୍ରଶଂସା ସାଉଁଟୁଛି। ଦେଶର ସୁରକ୍ଷା ବା ପ୍ରତିରକ୍ଷା ଦିଗରେ ବିଜେପି ନିଜର କର୍ତ୍ତବ୍ୟ ବହନ କରୁଛି। ଏହି ଦୃଷ୍ଟିରୁ ଅନେକ ନେତା ଏବେ ବିଜେପି ମୁହାଁ ହେଉଛନ୍ତି। ଏହି କ୍ରମରେ ଗତକାଲି ସନ୍ଧ୍ୟାରେ ବ୍ୟାସନଗର ଚୋରଦା କାଳୀ ମେଳନ ପଡ଼ିଆସ୍ଥିତ କ୍ରିଷ୍ଣା ଗାର୍ଡେନରେ ବିଜେପିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟବ୍ରତ ସାହୁ ଓ କିଷାନ ରାଉତଙ୍କ ସମେତ ବହୁ କଂଗ୍ରେସ କାର୍ଯ୍ୟକର୍ତ୍ତା ଦଳରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଛନ୍ତି।
ଆଜି ବଡ଼ ଖୁସିର କଥା ଯେ କଂଗ୍ରେସ ଦଳକୁ ତ୍ୟାଗ କରି ଅନେକ ବରିଷ୍ଠ ଯୁବନେତା, ଅନେକ କର୍ମକର୍ତ୍ତାମାନେ, ଜନସାଧାରଣମାନେ ହଜାର ହଜାର ସଂଖ୍ୟାରେ ଆସି ଭାରତୀୟ ଜନତା ପାର୍ଟି ସହିତ ଯୋଗ ଦେଇଛନ୍ତି। କୋରେଇ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରିଛନ୍ତି। ବିଶେଷ କରି ମୁଁ କହି ରଖିବାକୁ ଚାହେଁ ଯେ ଇଏ ମା ମାଟି ସ୍ୱାଭିମାନର ସଂଗ୍ରାମରେ ସେମାନେ ସ୍ୱାଭିମାନର ସାଥ ଦେବା ପାଇଁ ଆସିଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଅଧିକ ସଶକ୍ତ କରିବ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସାରା କୋରେଇରେ ଭାରତୀୟ ଜନତା ପାର୍ଟିର ଲହର ଚାଲିଛି ଏବଂ ସମସ୍ତଙ୍କର ଗୋଟିଏ କଥା ଯେ ଆମେ ପରିବର୍ତ୍ତନ କରିବାକୁ ଚାହୁଁ, କୋରେଇକୁ ଏକ ବିକଶିତ କୋରେଇ ଗଠନ କରିବା ପାଇଁ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ପଦ୍ମଫୁଲରେ ଭୋଟ ଦେବାକୁ ଚାହୁଁ। ଏବଂ ଏ କଥାକୁ ମୁଁ ନୁହେଁ, ସାରା କୋରେଇବାସୀମାନେ କହୁଛନ୍ତି। ନିଶ୍ଚିତ ଭାବରେ ସାରା କୋରେଇବାସୀଙ୍କର ଆଶୀର୍ବାଦରେ, ସେମାନଙ୍କର ସମର୍ଥନରେ ଆମେ ଏ ନିର୍ବାଚନକୁ ବହୁ ଜନମତର ସହିତ ଜିତିବାକୁ ଯାଉଛୁ ଏବଂ ଏ ଯେଉଁ ବିକଶିତ କୋରେଇ ଗଠନ କରିବାର ଲକ୍ଷ୍ୟ ଆମର ଅଛି, ଏକ ଉନ୍ନତିର ଶିଖରକୁ ପହଞ୍ଚାଇବା ପାଇଁ ଯେଉଁ କୋରେଇର ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟକୁ ଆମେ ସମ୍ପୂର୍ଣ୍ଣ ଭାବରେ ପୂରା କରିବୁ ବୋଲି ମୋର ଆଶା ଏବଂ ବିଶ୍ୱାସ। ଯେଉଁମାନେ ମାଆମାନେ ଅଛନ୍ତି, ଯେଉଁ ଭଉଣୀମାନେ ଅଛନ୍ତି, ସେମାନେ କୌଣସି ପ୍ରଲୋଭନର ଶିକାର ହେବେ ନାହିଁ ବା ଜନସାଧାରଣ ମଧ୍ୟ ପ୍ରଲୋଭନର ଶିକାର ହେବେ ନାହିଁ। ସାରା କୋରେଇବାସୀ ଏଥର ନିଷ୍ପତ୍ତି ନେଇଛନ୍ତି ଯେ ସେମାନେ ମୁଣ୍ଡ ବିକିବେ ନାହିଁ, ମୁଣ୍ଡ ଖଟେଇବେ ଏବଂ ଗୋଲାମଗିରିକୁ ଉଚିତ ଜବାବ ଦେବେ। ଯେଉଁ ଗୋଲାମମାନେ ଅଛନ୍ତି ତାଙ୍କୁ ଉଚିତ ଜବାବ ଦେବେ, ସ୍ୱାଭିମାନର ସହିତ ଲଢ଼ିବେ, କୋରେଇକୁ ଜିତେଇବେ।
ଆଗାମୀ ନିର୍ବାଚନରେ 25 ବର୍ଷର ଅପାରଗ ସରକାର, ଯିଏକି 25 ବର୍ଷ ହେଲା ମା ମାଟିର ସମ୍ମାନକୁ ଲୁଟି ସାରିଲା ପରେ ଆଉ କ'ଣ ରଖିଛି? ମେଡ଼ିକାଲଠୁ ଆରମ୍ଭ କରି ଭିଟା ମାଟିଠୁ ଆରମ୍ଭ କରି ଲୋକଙ୍କର ପଟ୍ଟା ନିଲାମ କରିସାରିଲା ପରେ ଲୋକମାନଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ଦୂରର ଦେବା ତ ଦୂରର କଥା, ପିସି ଉପରେ ପିସି ନେଇ ନିଜ ପକେଟ୍ ଗରମ କରିସାରିଲା ପରେ ସାଧାରଣ ଲୋକଙ୍କର ଜୀବନ ଜୀବିକା ସହିତ ଖେଳି ବେକାରୀ ସମସ୍ୟା ବଢ଼େଇ ସାଧାରଣତଃ ଶିକ୍ଷିତ ଲୋକମାନଙ୍କୁ ବେକାର କରିବାରେ ଯେଉଁ ସରକାର ଏଥିରେ ମୁଖ୍ୟ ସହାୟକ ହେଇଛି। ସ୍ଥାନୀୟ ଆଞ୍ଚଳିକ ସମସ୍ୟା ନେଇ ପାନୀୟ ଜଳ ସମସ୍ୟାଠୁ ଆରମ୍ଭ କରି ବିଦ୍ୟୁତ ସମସ୍ୟାଠୁ ଆରମ୍ଭ କରି ରାସ୍ତାଘାଟ ସମସ୍ୟାଠୁ ଆରମ୍ଭ କରି ବିଭିନ୍ନ ଆଞ୍ଚଳିକ ସମସ୍ୟାକୁ ନେଇ ଆମେ ଏ ଅପାରଗ ସରକାରକୁ ଦମନ କରିବା ପାଇଁ ଆଜି ବିଜେପି ଦଳର ଆମେ ସାମିଲ ହେଇଛୁ। ବିଶେଷ କରି ଜଣେ ସ୍ପଷ୍ଟବାଦୀ, ଜଣେ ସହୃଦୟ ଲୋକ, ଜଣେ ଭଲ ଲୋକ ଆକାଶ ଭାଇଙ୍କ ନେତୃତ୍ୱ ପାଇଁ ଆମେ ଆଜି ବିଜେପି ଦଳରେ ସମର୍ଥନ କରୁଛୁ। ଗୋଟିଏ ବାର୍ତ୍ତା ସାରା କୋରେଇ ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଯାଜପୁର ଜିଲ୍ଲା ତଥା ସାରା ରାଜ୍ୟରେ ଯେତେ ବେକାରୀ ଯୁବକ ଭାଇମାନେ ଅଛନ୍ତି, ସାଧାରଣତଃ ଚାଷୀ ଭାଇମାନେ ହୁଅନ୍ତୁ, ସାଧାରଣତଃ ମା ମାଉସୀମାନେ ହୁଅନ୍ତୁ, ଗୋଟିଏ କଥା ମନେ ରଖନ୍ତୁ, ଯେତେବେଳେ ଆପଣ କୌଣସି ଯୋଗ୍ୟ ହିତାଧିକାରୀ ହେବା ସତ୍ତ୍ୱେ କୌଣସି କାମ କରିବା ପାଇଁ, କୌଣସି ରାସନ କାର୍ଡ଼ଟେ ପାଇବା ପାଇଁ ଆପଣଙ୍କୁ ପିସି ଦେବାକୁ ପଡ଼ୁଛି, ଗୋଟେ ଇନ୍ଦିରା ଆବାସ ହେଉ କିମ୍ବା ମୋ ଗୁହାଳଟେ ହେଉ, ଯେକୌଣସି ହେଉ କି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟେ ହେଉ, ଆପଣ ଯାହା ବି ଆଜି ଆପଣ ହାସଲ କରିବାକୁ ଚାହୁଁଛନ୍ତି ସେଥିପାଇଁ ଆପଣଙ୍କୁ ପିସି ଦେବାକୁ ପଡ଼ୁଛି। ପ୍ରଥମେ ଆପଣ ପିସି ଦେବା ବନ୍ଦ କରନ୍ତୁ। ଆପଣଙ୍କ ପାଖକୁ ଯେତେବେଳେ ଏ ସରକାରୀ ଦଳର ଗୁଣ୍ଡାମାନେ ଆପଣଙ୍କ ପାଖକୁ ଭୋଟ ପାଇଁ ଆସୁଛନ୍ତି, ପ୍ରଥମେ କୁହନ୍ତୁ ମୋଠୁ କେତେ ଟଙ୍କା ତୁମେ ନେଇଛ, ଆଉ ମୋତେ ଆପଣଙ୍କୁ ଯେତେବେଳେ ଟଙ୍କାର ପ୍ରଲୋଭନ ଦେଖାଇବାକୁ ଚେଷ୍ଟା କରୁଛନ୍ତି ତାକୁ ଆପଣ ପ୍ରତ୍ୟାଖ୍ୟାନ କରନ୍ତୁ। ଆପଣ ତାଙ୍କୁ ଗାଁରେ ପୂରେଇ ଦିଅନ୍ତୁନି। ଆପଣ ପ୍ରଥମେ ଆଜି ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ବିଶେଷ କରି କୋରେଇ ନିର୍ବାଚନ ମଣ୍ଡଳୀରେ ଜଣେ ସରଳ ସହୃଦୟ ବ୍ୟକ୍ତି ଆକାଶ ଭାଇଙ୍କୁ ହାତ ମୁଠାକୁ ଟାଣ କରନ୍ତୁ ଏବଂ ତାଙ୍କ ନେତୃତ୍ୱରେ ନିଶ୍ଚିତ ଭାବେ ଆପଣମାନେ ଆପଣଙ୍କର ଆଞ୍ଚଳିକ ସମସ୍ୟାକୁ ଦୂର କରିପାରିବେ।
कोरई में भारतीय जनता पार्टी के पक्ष में पूरा माहौल है। भारतीय जनता पार्टी यहाँ से जीतेगी। जाजपुर जिले की लोकसभा क्षेत्र की 7 की सातों सीटें भाजपा जीत रही है। लोकसभा भी हमारा प्रत्याशी भाजपा के जीत रहे हैं। मैं देखा हूँ यहाँ पर क्षेत्र में ऐसी स्थिति है, खेत है मगर खेत में पानी नहीं है। एक फसल केवल होती, बाकी पानी मिलता ही नहीं। स्कूल है मगर मास्टर नहीं है, अस्पताल है मगर डॉक्टर नहीं है। यहाँ पर फैक्ट्रियाँ जो थीं भी वो भी बंद हो गई, यहाँ जूट मिल थी वो बंद हो गई। कुल मिलाकर के जनता को रोज़गार देने के लिए, जनता को काम देने के लिए, जनता के लिए कोई भी सरकार ने 25 साल में काम नहीं किया। हम जैसे हमारा खेत को पानी देना है, अस्पताल में डॉक्टर देना है, स्कूल में मास्टर देना है, यहाँ पे फैक्ट्रियाँ खुलवाना है, लोगों के कल्याण के कार्य काम करना है। और इसलिए हैं। जैसे हमने अन्य प्रदेशों में भारतीय जनता पार्टी की सरकार बनाकर डेवलप किया है, विकास किया है, उसी तरह यहाँ भी विकास करेंगे। हमारे जो जगन्नाथ जी का मंदिर है, उनके द्वार बंद, उनका एक जगह है जिसपे ताला बंद है, कोर्ट के आदेश के बाद भी नहीं खुला। तो इस तरह ये भगवान को तक कैद करने वाले ये लोग हैं। इस बीजू जनता दल का अब खेल ख़त्म है। बीजेडी इस बार जाएगी, भाजपा आएगी। वोटरों से मैं यही निवेदन करता हूं कि आपको ये जो 25 साल ठगे हैं उसका बदला लीजिए और भारतीय जनता पार्टी की सरकार बनाइए।
ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।